ମୁଁ ଅଧ୍ୟାପକ ଅଶୋକ କୁମାର ପଣ୍ଡା, ଇତିହାସ ବିଭାଗର। ଆଜି ଯେଉଁ ବରିଷ୍ଠ ନାଗରିକ ଓ ଯୁବ ଗୋଷ୍ଠୀ ତରଫରୁ ଯେଉଁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଉଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ପ୍ରକୃତରେ କରୋନାକୁ ଦୂରୀଭୂତ କରିବା ପାଇଁ ଯେଉଁ ଯୋଦ୍ଧାମାନେ, ଯେଉଁ ସଫେଇ କର୍ମଚାରୀମାନେ, ଡାକ୍ତରମାନେ, ପୋଲିସ କର୍ମ ଭାଇମାନେ ଉଦ୍ୟମ ଜାରି ରଖିଛନ୍ତି, ଏହା ଅଭିନନ୍ଦନୀୟ। ଆମେ ସ୍ୱାଗତ କରିବା ଏବଂ ସେମାନଙ୍କୁ ପ୍ରଶଂସା କରିବା, ଯାହାଦ୍ୱାରା କି ଆମେ କରୋନାକୁ କମ୍ ଦିନ ମଧ୍ୟରେ ଆମେ ଭାରତରୁ ଦୂର କରିଦେଇପାରିବା।
ଏହି ଉଦ୍ଦେଶ୍ୟରେ ଆପଣ ରାଜ୍ୟବାସୀଙ୍କୁ ବା ଆମ ସହରବାସୀଙ୍କୁ, ବିଶ୍ୱବାସୀ କ'ଣ ସନ୍ଦେଶ ଦେବେ ଜଣେ ଅଧ୍ୟାପକ ହିସାବରେ?
ଆମେ ନିଜେ ସଫାସୁତୁରା ରହିବା, ମାସ୍କ ପିନ୍ଧିବା ଏବଂ ଦୂରତା, ସାମାଜିକ ଦୂରତା ରକ୍ଷା କରିବା। ରଥଯାତ୍ରା ପରି ଆମେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ଆମେ ସକ୍ସେସ୍ କରିପାରିବା।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ବୈଶାଳୀ ବେହେରା, 28 ନମ୍ବର ୱାର୍ଡ଼ର ଏକ୍ସ କର୍ପୋରେଟର।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବରିଷ୍ଠ ନାଗରିକ ଯୁବଗୋଷ୍ଠୀ ବଙ୍ଗାଳି ସାହି ତରଫରୁ ଯେଉଁ ଆପଣଙ୍କର ସିଏମସି ୱାର୍ଡ ନମ୍ବର 28ର ସଫେଇ କର୍ମଚାରୀଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି ଆଉ ଏମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଉଛି, ୟାର ପଛରେ କ'ଣ ଉଦ୍ଦେଶ୍ୟ ଅଛି, ଟିକେ କହିବେ ସଂକ୍ଷେପରେ।
ଆମେ ଟୋଟାଲ ୱାର୍ଲଡରେ କରୋନାରେ ଆକ୍ରାନ୍ତ ସମସ୍ତେ ଘରେ ରହିକି ନିଜ ସଚେତନତା ରହୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ସୁଇପର ରହିଲେ, ଆମର ଏଇ ଯେଉଁ ସିଏମସି କର୍ମଚାରୀ ରହିଲେ, ସେମାନେ ଆମକୁ କେମିତି ସୁସ୍ଥ ସବଳ ରଖିବେ, ସେଥିପାଇଁ ନିଜକୁ ଖାତିର ନ କରି, ନିଜ ସ୍ୱାସ୍ଥ୍ୟ ପ୍ରତି ଖାତିର ନ କରି ସେମାନେ ୱାର୍ଡ଼କୁ ସଫାସୁତୁରା ରଖୁଛନ୍ତି ଏବଂ ଆମକୁ ସୁସ୍ଥ ରଖୁଛନ୍ତି। ତେଣୁ ତାଙ୍କ ପାଇଁ ତ ଆମେ କିଛି କରିପାରୁନୁ। ତେଣୁ ତାଙ୍କୁ ଆମେ ଏଇ ଛୋଟ ପ୍ରୟାସଟା ଆମେ କରୁଛୁ। ଏହା ହେଉଛି ଆମର ସିନିୟର ସିଟିଜେନ୍ ର ସହଯୋଗରେ ଏଇ ଜିନିଷ ହେଇଛି। ଆଉ ବର୍ତ୍ତମାନ କରୋନା ଯେଉଁଭଳି ଭାବରେ ବ୍ୟାପିଛି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ସଚେତନ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସରେ ରୁହନ୍ତୁ ଏବଂ ଯେତେ କମ୍ ଆମେ ଘରୁ ବାହାରିବା ଏବଂ ନିଜେ ସୁସ୍ଥ ରହିବା, ଆମ ପରିବାରକୁ ସୁସ୍ଥ ରଖିବା ଏବଂ ଟୋଟାଲ ସମାଜକୁ ଆମେ ସୁସ୍ଥ ରଖିବା।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଦୀପକ କୁମାର ଗୁପ୍ତା। ମୁଁ ଜଣେ ବରିଷ୍ଠ ନାଗରିକ ଏବଂ ସମାଜସେବୀ। ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ସୁକାନ୍ତ ବିଷୋୟୀ, ଆମର ସମ୍ପାଦକ ଏହି ଅନୁଷ୍ଠାନ।
ଆପଣ ଏଇ ଯେଉଁ ସିଏମସି ୱାର୍ଡ ନମ୍ବର 28ରେ ଯେଉଁ ସଫେଇ କର୍ମଚାରୀମାନେ ଆଜି କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛନ୍ତି, ୟା ପଛରେ କ'ଣ ଆପଣଙ୍କ ଉଦ୍ଦେଶ୍ୟ ରହିଛି, ସେଟା ଟିକେ ଦୟାକରି କହିବେ।
ଆମେ ଯେତେ ଜାଗାରେ ଯାହା କାର୍ଯ୍ୟକ୍ରମ କରୁଛୁ, ସବୁବେଳେ ବେଶୀ ପ୍ରଥମ କରୋନା ଯୋଦ୍ଧାଙ୍କୁ ଆମେ ସମ୍ମାନିତ କରୁଛୁ। ଏଇ 28 ନମ୍ବର ୱାର୍ଡ଼ର ଆମର ଯେଉଁ କଲୁ ଆଜି କାର୍ଯ୍ୟକ୍ରମ, ଏହା ପଛରେ ତ୍ରୈଲୋକ୍ୟନାଥ ସାହୁ ସାନିଟାରୀ ଇନ୍ସପେକ୍ଟର ତତ୍ପର କଲେ। ସେ ମୋତେ ଆଗ୍ରହ କଲେ ଯେ ଆପଣ ଯେମିତି ହେଲେ ଏଇ ଲୋକମାନଙ୍କୁ କରନ୍ତୁ। ତେଣୁ ମୁଁ, ମୋର ସହଯୋଗୀ ସୁକାନ୍ତ ବିଷୋୟୀ ଏବଂ ରଞ୍ଜିତ ସାହୁ ସମସ୍ତେ ମିଶିକି ଆଲୋଚନା କଲୁ ଯେ ଆମେ ଯେମିତି ହେଲେ ଏମାନଙ୍କୁ ଆମେ ସାହାଯ୍ୟ କରିବୁ।
ତେଣୁ ଏଇ ଯେଉଁ ଆପଣ କରୋନା ଯୋଦ୍ଧା ସମ୍ମାନ ଦେଉଛନ୍ତି, ୟା ଦେହରେ ମାନେ ଆପଣଙ୍କର ଉଦ୍ଦେଶ୍ୟଟା ରହୁଛି ଯେ ପ୍ରକୃତ କରୋନା ଯୋଦ୍ଧା ଯେଉଁମାନେ, ଏଇ ଯେଉଁ ସଫେଇ କର୍ମଚାରୀମାନେ, ଏଇମାନଙ୍କୁ ସମ୍ମାନିତ କରିବା ଏବଂ ଉତ୍ସାହିତ କରିବା।
ଏହାଦ୍ୱାରା କ'ଣ ହେଉଛି, ତାଙ୍କୁ ଉତ୍ସାହିତ କରିବା ଦ୍ୱାରା ତାଙ୍କ ସହିତ ଆମର ସମ୍ପର୍କ ଆହୁରି ନିବିଡ଼ ହେଇଯାଉଛି। ସେମାନେ ଜାଣୁଛନ୍ତି ଏମାନେ ଆମକୁ ଭଲ ପାଉଛନ୍ତି, ତେଣୁ ତାଙ୍କର ମନୋବଳ ବଢ଼ୁଛି। ତାଙ୍କ ମନୋବଳ ବଢ଼ିଲେ, ଆଗ୍ରହ ହେଲେ ଆମର ମଧ୍ୟ ଭରସା ହେବ। କାରଣ ସଫାସୁତୁରା ନ ରହିଲେ କୌଣସି ରାଜ୍ୟ, କୌଣସି ଦେଶ, କୌଣସି ଘର କେବେ ସଫା ରହିବନି। ତେଣୁ ଏମାନେ ହେଉଛନ୍ତି ପ୍ରଥମ କରୋନା ଯୋଦ୍ଧା। ତାଙ୍କୁ ମୋର ବିନମ୍ର ପ୍ରଣାମ।
ଧନ୍ୟବାଦ। ଆଚ୍ଛା, ଏଇ ଯେଉଁ ଆପଣଙ୍କ ସ୍ଥାନୀୟ ବରିଷ୍ଠ ନାଗରିକ ଯୁବଗୋଷ୍ଠୀ ବଙ୍ଗାଳି କଟକ ତରଫରୁ ଆପଣ ସିଏମସିର ୱାର୍ଡ ନମ୍ବର 28ର ସଫେଇ କର୍ମଚାରୀମାନଙ୍କୁ ଆଜି କରୋନା ଯୋଦ୍ଧା ସମ୍ମାନ କରୁଛନ୍ତି, ୟା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି ବା ଆପଣ ଆ ବିଷୟରେ କ'ଣ କହିବେ?
ଆମେ 28 ନମ୍ବର ୱାର୍ଡର କରୋନା ଯୋଦ୍ଧା ହିସାବରେ ଯେଉଁମାନେ ସେବା କରୁଛନ୍ତି, ଆମର ପ୍ରତ୍ୟେକ ଦିନ ସଫେଇ କର୍ମଚାରୀ ଏବଂ ବିଭିନ୍ନ କର୍ମଚାରୀ, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଉତ୍ସାହିତ କରୁଛୁ। ସେମାନେ ଆମ ପାଇଁ ଏ ଦୁର୍ଦିନରେ, ଏ ମହାମାରୀ ସମୟରେ ସେମାନେ ଆମ ପାଇଁ କାମ କରୁଛନ୍ତି ପ୍ରତ୍ୟେକ ଦିନ ଏବଂ ସେମାନଙ୍କୁ ଉତ୍ସାହିତ କରୁଛୁ ସେ ସେବା କାର୍ଯ୍ୟ ଯେଉଁ କରୁଛନ୍ତି ସେଇଥିପାଇଁ। ଏବଂ ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ମଝିରେ ମଝିରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ସମ୍ମାନିତ କରିବୁ, ଉତ୍ସାହିତ କରିବୁ ଏବଂ ତାଙ୍କୁ ଆମେ ଆଗ୍ରହ ପ୍ରକାଶ କରି କହୁଛୁ, ଏ ମହାମାରୀ କରୋନା ପାଇଁ କିଭଳି ଗାଇଡଲାଇନ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡଲାଇନ୍ ଚଳିକିରି ଚଳିବେ ସବୁ ଲୋକମାନେ। ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଆମେ କରୁଛୁ।
ତେଣୁ ଆପଣ ଏଇ ଯେଉଁ କରୋନା ଯୋଦ୍ଧା ସମ୍ମାନ ସମସ୍ତେ, ଏଇଟା ହେଉଛି କିପ୍ କ୍ଲିନ୍ ସିଟି କ୍ଲିନ୍। ଧନ୍ୟବାଦ।